फ्रेंड, एक न्यू ब्लॉग में आपका स्वागत है। फ्रेंड्स, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମେ ଏବେ ଯାଉଛୁ କୁଲାଟ ରଥଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ସାଗର ପଛରେ ବସିଛି, ପିହୁ ଆଗରେ ବସିଛି। ପିହୁ ବି ବହୁତ କାନ୍ଦୁଛି, ଆସୁନଥିଲା, ବହୁତ ତାକୁ ଚେଷ୍ଟା କରିବା ସେ ଆସିଛି। ଆମେ ତାକୁ ପୁଣି ଗାଁରେ ଛାଡ଼ିଦେବୁ ବୋଲି ସିଏ ମନରେ ଫିଲ୍ କରୁଛି। ସେଥିପାଇଁ ଆମେ ତାକୁ ରଥଯାତ୍ରା ଦେଖିବା ପାଇଁ ଆଣିଛୁ। ସେ ଭାବୁଛି ଆମେ ତାଙ୍କ ଗାଁରେ ନେଇକି ମୋତେ ଛାଡ଼ିବେ, ସେଇଠିକି ଯାତ୍ରା ଫାତ୍ରା ହେଉଥିବ ଦେଖିବା ପାଇଁ। ସେଇ ଟାଇମ୍ରେ ଆମେ ବୋଇରାଣୀ ତାକୁ ନ କହିକି ନେଇଯାଇଥିଲୁ ବୋଇରାଣୀ ଯାତ୍ରା ଦେଖିବା ପାଇଁ। ସେଥିପାଇଁ ସିଏ ବହୁତ ନର୍ଭସ୍ ଅଛି। ସେଇଠି 2 ଦିନ ରହିଗଲେ ଅଛି, ସେଥିପାଇଁ ବହୁତ ନର୍ଭସ୍ ଅଛି। ସେଥିପାଇଁ ଆମେ କୁଲାଟ ଯାଉଛୁ ଯାତ୍ରା ଦେଖିବା ପାଇଁ। ସେ ଭାବୁଛି ଆମ ଗାଁକୁ ନେଇକି ମୋତେ ଯାତ୍ରା ଦେଖେଇବେ ବୋଲି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। କୁଲାଟ ଯାତ୍ରା ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ସେଇଠି ରଥଯାତ୍ରାରେ। ଆସନ୍ତୁ ବୁଲି ଆସିବା। ସେଇଠି ରଥ ଟଣା ହେଉଥିବ ଜଗନ୍ନାଥଙ୍କର। ବହୁତ ଲୋକ ବି ଅଛନ୍ତି ସେଇଠି, ବହୁତ ଭିଡ଼ ବି ଜମା ହୁଅନ୍ତି ଲୋକ ସେଇଠି। ଆସନ୍ତୁ ଫ୍ରେଣ୍ଡସ୍, ବୁଲି ଆସିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
କିଏ କହିଲେ? ତଥାପି ଆମେ ସେ ଭାବୁଛି ଆମ ଗାଁରେ ନେଇକି ତାକୁ ଛାଡ଼ିଦେବୁ ବୋଲି। ଆରେ, ଗାଁକୁ ନେଇ ଆମେ ରଥଯାତ୍ରା ଦେଖି ଯାଉଛୁ କୁଲାଟ। ଦେଖୁଥିବ କିପରି କାନ୍ଦୁଛି ସିଏ। ଫାଇନାଲି ଆମେ ଏବେ ବୁଲେଟରେ ଆସିଛୁ କୁଲାଟ ରଥଯାତ୍ରା ଦେଖିବା ପାଇଁ। ଭଞ୍ଜନଗରରୁ କୁଲାଟ 8 କିଲୋମିଟର। ଦେଖୁଥିବେ। ବୁଲେଟ ଗାଡ଼ି ଚଲାଉଛି ତା ବାବୁ ସହିତ। ଦେଖିପାରୁଥିବେ ପିହୁ କିପରି ଗାଡ଼ି ଚଲାଉଛି। ସିଙ୍ଗଲ ହ୍ୟାଣ୍ଡରେ ପିହୁ ଚଲେଇ ପାରୁଛି ଗାଡ଼ି, ଦେଖିପାରୁଥିବେ ବହୁତ ଭଲ ଭାବରେ। ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିପାରୁଥିବେ, ଆଜି ପିହୁ ବହୁତ ରାଗିଛି। ତାକୁ ନେଇକି ଆମେ ଗାଁରେ ଛାଡ଼ିଦେବୁ ବୋଲି ସିଏ ଭାବୁଛି। ସେମିତି ବିଲକୁଲ ସେମିତି ନୁହେଁ। ଆମେ ରଥଯାତ୍ରା ଦେଖି ଆସିଛୁ କୁଲାଟ। ବୁଲେଟ୍ ସେ କିପରି ଚଲାଉଛି ଦେଖୁଥିବେ। ଆମେ ଏବେ ସାହାରାପୁରୀ ପାସ୍ ହେଇଗଲୁ। ଗୋଲାପଡ଼ା ଏବେ ପାସ୍ ହେଇଗଲୁ ପୁଣି ଆମେ ଦେଖିପାରୁଥିବେ। ସେ ସିଧା ଛିଡ଼ା। ଗୋଲାପଡ଼ା ପରେ ଆମେ ଏବେ ବେତାର ପାସ୍ ହେଇଯିବୁ। ଦେଖିପାରୁଥିବେ, ବେତାର ଗାଁ ଆସିଲାଣି। ତାପରେ ଉପରେ ବାଗଦେଇ ମା ଯେଉଁ ଉପରେ ରହୁଛନ୍ତି, ଉପର ବାଗଦେଇ ଆସିବ, ତାପରେ କୁଲେଡ଼ ଆସିବ। ସେଇଠି ରଥ ଟଣା ହେଉଥିବ ଜଗାର, ଦେଖିପାରିବ ବହୁତ ଆନନ୍ଦ ସହିତ। ପୁଣି ବେତାର ଆମେ ପାସ୍ ହେଇଗଲୁ। ଏଇଟା ବେତାର ଗାଁଟି, ଦେଖିପାରୁଥିବେ।
ଝିଅ ଗାଡ଼ି ଚଲାଉ, ପୋଲିସ ଆମକୁ ନେଇଯିବ। ଗାଡ଼ି ଚଲାଉ। ଆଉ ଟିକେ କହିଦେ, ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବ ମାମୁଁ ଚ୍ୟାନେଲ୍ ଟିକେ। ହଁ, କହିଦେ ଟିକେ। ଫାଇନାଲି ଆମେ କୁଲାଡ଼ ପାଖକୁ ପଳେଇ ଆସିଲୁ, ଉପରେ ବାଗଦେଇ ମା। ତାପରେ ଆମେ କୁଲାଡ଼ ଦେଖିପାରୁଥିବେ, ଇଏ ଉପର ବାଗଦେଇ ମା କୁଲାଡ଼ର କେତେ ସୁନ୍ଦର ଗେଟ୍ ହେଇଛି। ପୁଣି ଆମେ ଚାଲିଲୁ ଆଗକୁ କୁଲାଡ଼ ଟିକେ। କୁଲାଡ଼ରେ ଜଗାର ରଥ ଟଣା ହେଉଥିବ, ଦେଖିବା ଆମେ ବହୁତ ବହୁତ ଭଲ ଭାବରେ ଭିଡ଼ିଓ ସୁଟ୍ କରିବା। ଦେଖୁଥିବେ କିପରି ଭିଡ଼ ଲାଗିଛି ଜଗାର ରଥ ଟଣା ଦେଖିବା ପାଇଁ। ଆମେ ଏଇଠି କେଉଁଠି ଫାଇନାଲ୍ ଗାଡ଼ି ପାର୍କ କରିଦେଇ ଯିବା। ସାଗର, ଭଲ କ୍ୟାମେରା। ସାଗର, ମୁଁ ଯିଏ କହିଦେଇଥିଲି ଲାଇକ୍ କରି କମେଣ୍ଟ କରିଦେବେ। ଦେଖିପାରୁଥିବେ, ଆମେ କୁଲାଡ଼ ଆସିଛୁ ଏବେ ରଥଯାତ୍ରା ଦେଖିବା ପାଇଁ ଭଞ୍ଜନଗରରୁ। ଭଞ୍ଜନଗରଠୁ କୁଲାଡ଼ 8 କିଲୋମିଟର। ଆପଣ ବି ଆସନ୍ତୁ, ବହୁତ ପ୍ରତିବର୍ଷ ଏଠି ରଥ ଟଣା ହୁଏ। ଭିଡ଼ିଓ ଯଦି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡ। ଚାଲନ୍ତୁ, ଜଗାର ରଥ ଟଣା ଦେଖିବା ଆସିବା। ଇଆଡ଼େ ହେଲେ କେତେ ଗହଳି ଦେଖୁଛୁ ନା?
କାଢ଼ି ପାରିବେନି।
ନା।
ସବୁ ଇଆଡ଼େ ଭରି ଗଲାଣି।
ହେଁ, ହଁ, କିଏ ଯିବେ?
ହେଲେ ଯିବେନି ଘରେ ନାଇଁ।
ପୁଣି ଚାଲି ଚାଲି ଆମେ ଯାଉଛୁ ଏବେ ବଡ଼ଦାଣ୍ଡକୁ, ରଥ ଯୋଉଠି ଟଣା ହେଉଥିବ। ବହୁତ ନର୍ଭସ୍ ଅଛି ସେ କାଖରୁ ଜମା ଓହ୍ଲୁନି ଗହଳି ଦେଖିକି। ଦେଖିପାରୁଥିବେ, ବହୁତ ଗହଳି ବି ଅଛି। ସାଗର, ରଥ ଟଣା ସରିଗଲାଣି କି?
ସରିଗଲାଣି।
ହଁ, ରିଟର୍ନ ହେଉଛନ୍ତି ଲୋକ।
ଚାଲ ଦେଖିବା। ପଳେଇ ପୋଲିସ ଦେଇଛନ୍ତି।
ହଁ।
ସରିଗଲାଣି ବୋଧେ।
ସରିଗଲାଣି ନା?
ତ ମୋବାଇଲ।
ହଁ ଭାଇ।
ଲୋକ ମାଡ଼ି ହେଇଗଲାଣି ଇଆଡ଼େ।
ହଁ।
ମୋବାଇଲ ଟିକେ, ମୋବାଇଲ ଟିକେ ଦେଖେ।
ସରିଗଲାଣି, ଫାଇନାଲ୍ ରଥ ଟଣା ଲାଗୁଛି। ଏବେ ସିଆଡ଼େ ସବୁ ବୁଲୁଛନ୍ତି। ଏଇ ଫାଇନାଲ୍ ରଥ ଟଣା ବସିବା ବହୁତ ଲେଟ୍ ହେବା କାରଣରୁ ଫାଇନାଲ୍ ରଥ ଟଣା ଲାଗୁଛି ସରିଗଲାଣି ଲାଗୁଛି। ଦେଖିବା ଆଗକୁ କ'ଣ ହେଇଛି। ଦେଖିପାରୁଥିବେ କିପରି ଭିଡ଼। ମାମୁଁ ଗାଡ଼ି ବି ଥୁଆ ହେଇଛି, କିଛି ଅସୁବିଧା ହୁଏ ତ ମାମୁଁ ଆକ୍ସନ୍ ନେବେ। ହଁ, ସବୁ ଇଆଡ଼େ ଉଣ୍ଡିକି ଅଛନ୍ତି, ମାନେ ଇଆଡ଼େ ପାସ୍ ହେଇଗଲେ, ପାସ୍ ହେଇଗଲେ। ଦେଖିଥିବେ କିପରି ଗହଳି। ନାଇଁ, ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଉଛି। ଦେଖିଥିବେ ଫାଇନାଲି କିପରି ଗହଳି। 11 ଯେ ବାଇ ଟିକେ କରିଦେଲି ଭାଇ। ଆରେ ମୁଁ ମାମୁଁ ପାଖରେ।
ବାଇ କରିଦେ, ବାଇ କରିଦେ, ତାପରେ ଯିବା ଦେଖି।
ହଁ।
ବାଇ କରୁନୁ ଆଉ ନମ କରିଦେ, ମହାପ୍ରଭୁ ନମ କରିଦେ।
ଏ ତାଳି ମାରିଲେଣି, ରଥ ଟାଣି ସବୁ। ଦେଖିଥିବେ କିପରି ତାଳି ମାରୁଛନ୍ତି, ରଥ ଟଣା ହବ ଏବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ରଥ ଟଣା ବହୁତ ଭଲ, ବହୁତ ଭିଡ଼ ହେଇଛି। ଆଗକୁ ସାଗର ଏଇଠି ରହିଯିବ।
ଦେଖେ ରେଡ଼ି ବେଲା ଦେଖିଲୁ, ଆଉ ଦେଖୁନୁ ଆଉ ମାମୁଁକୁ, ଆଉ ମାମୁଁ ଟିକେ ଦେଖେ, ମୋବାଇଲ ଟିକେ ଦେଖେ। ମୋବାଇଲ
ବାଏ କାନ୍ଦି କାନ୍ଦି ବାଏ ହଉଛି।
ହ୍ୟାଲୋ, ଶୁଣ ଟିକେ, ହସିଦେ ଟିକେ, ହସ। ଶୋଇପଡ଼ିଲି। ଏଇଠି ମୋବାଇଲ, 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 ମୋବାଇଲ ଦେଖ, ମୋବାଇଲ ଦେଖ, ମୋବାଇଲ।
ଦେଖିବେ ଫାଇନାଲ ରଥ ଟଣା ହେଉଛି। ଦେଖିଥିବେ ଫାଇନାଲ ରଥ ଟଣା ସାଇଡ୍ ପଳେଇ, ସାଇଡ୍ ପଳେଇ। ଦେଖିଥିବେ ଲୋକ କିପରି। ରହ, ରହ, ରହ। ଦେଖିପାରୁଥିବେ ଜଗାର ରଥ ଏବେ ଟଣା ହେଇଯାଇଛି। ନମ।
ବି ଭିତରେ ଆସିଛି ହେରି ବାସ୍। ହଁ। ହଁ। ହଁ।
ମାମୁଁ ମୋବାଇଲ ହେଲା ଚେୟାର ନଦେଲୁ, ମାମୁଁ ମୋବାଇଲ ଦେଖିଲୁ।
ଆଉ ମୋବାଇଲ କି କରିବ? ଦେଖେ ଦେଖେ, ରଥ ଟଣା ହବ।
ଦେଖୁବୁ ନା ନାଇଁ?
ସିଧା ବସେ, ସିଧା ବସେ। ଆଜିକାଲି କାନ୍ଦୁଛି, ଦେଖୁଥିବେ, ବହୁତ ନର୍ଭସ୍, ଗହଳି ଦେଖିବେ।
ଦେଖୁନା।
ମାମୁଁ ପୁରା ଝାଳ ହେଇଗଲା। ମାମୁଁ ପୁରା ଝାଳ ହେଇଗଲା। ଦେଖୁଛି ନା କେମିତି ଆସୁଛନ୍ତି। ବାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କହିଦେ। ହଁ, କହିଦେ, କହୁନୁ ଯଦି। ଆସୁ।
ଚାଲ ଯିବା ଭାରି, ଦେଖିଲେ ତ ଭିଡ଼।
ସେଇଠୁ ମୁଁ ଟାଣି ଆଇଲି ଏଇ ଯାଏଁ ବୋଲି।
ଆସୁ। ଆସୁ।
କୁଆଡ଼େ ସିଏ କହିଲା ଗଲେ ମୁଁ ଗହଳି।
ଗହଳି ମା।
କୋଉଠି ଅଛି? ହଁ।
ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ। ଫାଇନାଲି ଆମର ଏବେ ସରିଯାଇଛି ଯାତ୍ରା ଦେଖିବାର, ଯାଉଛୁ ଆମେ ଘରକୁ। ସାଗରର ପିଓର ବହୁତ ଆଗରେ ଅଛନ୍ତି, ଗାଡ଼ି ପୋଲିସ ଜିପ୍ରେ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବା ଫ୍ରେଣ୍ଡସ୍। ଦେଖିପାରୁଥିବେ କୁଲାଡ଼ ଯାତ୍ରା ହେଉଛି। ଫାଇନାଲି ଦୁଇଟି ଭଲ ଲାଗିଛି। କୋଉଠି ସାଗର ବି ଅଛି। ଝିଅ ଚାଲ, ଝିଅ ଯିବା। ହଁ, ଆଜି ମନ ନାହିଁ, ଚାଲ।
ମାମୁଁ ପାଖକୁ ଫୋନ୍ ନ କର। ମୁଁ କହିଲି ମାମୁଁ ଏଥର ଆଉଛନ୍ତି।
କହିଲି ମାମୁଁ ହଜିଗଲେ।
ମୁଁ କହିଲି ସେ ଯାତ୍ରାରେ ସେ ସାଇଡ୍ ପଳେଇଲେ, ରଥଯାତ୍ରା ପଳେଇଲାନି। ମୁଁ କହିଲି ସେ ସାଇଡ୍ ପଳେଇଲେ ମାମୁଁ, ସେ ଆଉ ଗୋଟେ ବାଟରେ।
ମୁଁ କେବେ ବି ଏମିତି ରଥଯାତ୍ରା ଆସିନି ତ ସେଥିପାଇଁ ସେ ବହୁତ ନର୍ଭସ୍, ଦେଖିପାରୁଥିବେ।
ବହୁତ ନର୍ଭସ୍, ଖାଲି କାଖ କାଖ ଖାଲି ହେଉଛି। ଫାଇନାଲି ଆମର ଯାତ୍ରା ବି ସରିଯାଇଛି। ପୁଣି ଆମେ ବାହୁଡ଼ାକୁ ଆସିବା କୁଲିଆଡ଼ ଦେଖିବା ପାଇଁ ଯାତ୍ରା। ଦେଖିପାରୁଥିବେ, ବହୁତ ଗହଳି, ବହୁତ ଭିଡ଼। ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। मिलते हैं एक न्यू अपडेट वीडियो में। ଟିକେ କହୁନି ଆଜି।
ଆଜି କିଛି କହୁନୁ। ଆଉ ଛାଡ଼ିଦେବ ଟିକେ।
ହଁ।
ମୋବାଇଲ।
ହଁ, କମ୍ ଝାଳ ହେଇଗଲେ ପୁରା ତିତିରେ ଦେଖେ।
ମୁଁ ପୁରା ଚିନ୍ତିଗଲି।
ହଁ।
ସେ ଲୋକ ଗରମ।
ଆସୁ ଆସୁ ଆଉ ଆସୁ ଆଉ ତା
ଗୌରା। ବିରୁପାକ୍ଷ ପୁରା ଗୌରା।
ନାଇଁ ରେ।
ହଁ।
ସେ ଯେ ଇଏ ନା ନା ଭାଇ।
ଆଉ କିଏ? ହଁ।
ସୋନୁ।
ହଁ, ସୋନୁ।
ସୋନୁ ଆଇଛି। ଆସୁ କହିଲା ଗହଳି ଏତେ ଯେ ମୁଁ ପୁରା ନର୍ଭସ୍ ହେଇଯାଉଛି, ଗହଳିରେ ମୋ ଛିଡ଼ା ହେବାକୁ ପସନ୍ଦ ନାହିଁ।
ହଁ।
ସିଏ ମୁଁ ଭାବିଲି ସେଇଟା ରଥ ଟାଣିବା ଡଉଟା ବୋଲି, ସାଇଡ୍ ଡଉଟା, ସାଇଡ୍ ଲୋକ ରହିନି, ଖାଲି ଡଉଟା ପୁରା। ବେଲୁନ କୋଉଠି ଅଛି? କୋଉଠି ଅଛି?
ସିଆଡ଼େ।
ଏଇଠି ନାଇଁ।
ଏଇଠି ନଥିବ ସିଆଡ଼େ।
ଦେଖିବା, ଫାଇନାଲି ଗୋଟେ ବେଲୁନଟେ ଆମେ ଯିବା ପାଇଁ କିଣିବା ପାଇଁ, ଏଇଠି କୋଉଠି ପାଉନୁ ଆମେ। ବହୁତ ଭିଡ଼ ଦେଖିପାରୁଥିବେ, ବସ୍ ବି ଲାଗିଛି।
ଦେଖିଲୁ କେତେ?
ହଁ, ବହୁତ ଗାଡ଼ି ଭିଡ଼ ଦେଖିପାରୁଥିବେ, ଜାମ୍। ଝିଅ, ଝିଅ, କ'ଣ ଖାଉ କି ଝିଅ? ଖାଉନି ନା?
ଖାଉନୁ? କଣ ଖାଇଦେ ଟିକେ, ଟିକେ ଦେ।
ଖାଉ। ହଁ, କ'ଣ ଖାଇବା କି? କିଛି ନାହିଁ। ଫାଇନାଲି କିଛି ବି ଖାଇବନି, ମନା କରୁଛି ପିଉ। ଦେଖିପାରୁଥିବେ, ଏଠି ବହୁତ ଛଣାଛଣି ବି ମିଳୁଛି। ବହୁତ ଗହଳି। ମୁଁ ନେଇଯାଉଛି, ମୁଁ ନେଇଯାଉଛି। ଚା ଚା ସାଗର, ଚା ସାଗର ଶୁଣେ। ଫାଇନାଲ ପିଉର ଚପଲ ଟିକେ ଖସି ପଡ଼ିଲା। ଚାଲ ଚାଲ, କାଟିଦେ। ଫାଇନାଲ ଦେଖିପାରୁଥିବେ କିପରି ଗହଳି। ଝିଅ, ସିଆଡ଼େ ଯଦି ଗାଡ଼ି ରଖିଥାନ୍ତେ ବହୁତ ଅସୁବିଧା ହେଇଥାନ୍ତା।
କୁଆଡ଼େ?
ସେ ଆଗ ଆଡ଼େ।
ସିଆଡ଼େ ରଖିଥିଲେ ଆଉ ଏବେ କାଢ଼ି ପାରିଥାନ୍ତୁ?
ନା।
ଆମେ ଏଇଠି ଭଲ କରିଛେ। ଦେଖ, ଆମେ ରଖିକିରି ଆମେ ଗଲା ବେଳକୁ ଖାଲି ପଡ଼ିଥିଲା।
ହଁ।
ଆଉ ଲୋକ ଏଇଠି ଜାମ୍।
କୋଉଠି ରଖିଛି ସାଗର? ଫାଇନାଲି ଆମ ଗାଡ଼ି ବହୁତ ଆଗରେ ଅଛି। ହଁ, କୋଉଠି ଅଛି ସାଗର ଗାଡ଼ି? ଗାଡ଼ି କୋଉଠି ଅଛି?
ଆଗରେ, ଆଗରେ।
ଆହୁରି ଆଗରେ।
ଏଇଠି ପଞ୍ଚାୟତ କାର୍ଯ୍ୟାଳୟ ଲେଖା।
ହଁ, ଠିକ୍ ଅଛି।
ସେଇଠି ମୁଁ ଚିହ୍ନ ରଖିଦେଇ ଯାଇଛି ଆଉ।
ହଁ।
ଗୋଟେ ଗୋଟେ ଚିହ୍ନ ରଖିଦେଇଛି।
ଫାଇନାଲି ଆମେ ବୁଲେଟ୍ରେ ଆସିଛୁ। ଦେଖିପାରୁଥିବେ, ଗାଡ଼ି ଆମର ସେଇଠି ଅଛି। ଆସିଲୁଣି ଏବେ, ପଳେଇ ଆସିଲୁ। ଗାଡ଼ି ଏଇଠି ଅଛି।
ଏଇଟା କାହାର ଏଇଟା?
ଗାଡ଼ିର ଲକ୍ ଫିଟେଇ ଦେବା। ଲକ୍ ଫିଟେଇ ପୁଣି ଗାଡ଼ି ଅନ୍ କରିଦେବା। ପିହୁ, ବସ। ଦେଖିବା, ଫାଇନାଲି ସେ ନିଜେ ଚେଷ୍ଟା କରୁଛି ବସିବା ପାଇଁ। ଦେଖିବା, ଫାଇନାଲି ବସି ପଡ଼ୁଛି ବି ପିହୁ। କି ହସ ଦେଖେ। ଲାଇକ୍, ସେୟାର, କମେଣ୍ଟ ଟିକେ କହିଦେଲି ଝିଅ। କହୁନୁ, ଚାଲ।
ଫାଇନାଲ୍ ଭ୍ୟୁ ଷ୍ଟାର୍ଟ କରିଦେଉଛି ବି, ଦେଖିପାରୁଥିବେ। ଷ୍ଟାର୍ଟ କେମିତି? 1 ଲିଟର ବି ରେସ୍ କରିଦେଉଛି, ଦେଖିପାରୁଥିବେ। ହେଲା, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଉପର ବାଗଦେଇ ଦେଖେଇବି ଭିଡ଼ିଓଟି। ଫାଇନାଲି ଆମର ଦେଖିପାରୁଥିବେ ସରିଯାଇଛି ରଥଯାତ୍ରା ଦେଖା। ପୁଣି ଆମ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବାହୁଡ଼ାରେ ଆମେ ଦେଖେଇବୁ ବୋଧେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। मिलते हैं अगली वीडियो में, न्यू अपडेट वीडियो में। ଦେଖିଥିବେ ଭ୍ୟୁ ଆଜି ବହୁତ କିଛି ବି ଆଜି ଫୁଲ୍। ଦେଖୁଥିବେ, ବିଜୁଳି ବି ମାରିଲାଣି, ବହୁତ ମେଘ ବି ଆସିଲାଣି। ଯେଠି ଧରିଲୁ ମୋବାଇଲ, ହଁ, ଦି ହାତରେ, ହଁ, ଭେରି ଗୁଡ୍। ବାଡ଼ ଗିୟରଟା ଚେଞ୍ଜ କର। ହଁ, ହେଲା। ଏମିତିରେ କଥା ଚାଲିଛି ଆଉ। ଫାଇନାଲି ଆମେ ଫେରି ଯାଉଛୁ ଆଗରେ ବସିକି। ବହୁତ ମେଘ ଜୋରସେ ବି ଆସିଲାଣି, ଦେଖିପାରୁଥିବେ। ଗାଡ଼ି ଚଲାଉଛି। ଦେଖିପାରୁଥିବେ, ଗାଡ଼ି ସ୍ପିଡ଼ 40ରେ ଅଛି। ବହୁତ ସ୍ଲୋରେ ଆମେ ଗାଡ଼ି ଡ୍ରାଇଭ୍ କରିକି ଭିଡ଼ିଓ ସୁଟ୍ କରୁଛୁ। ସାଗର ସାଙ୍ଗ। ହଁ। ଏ ବାପା ମା, କେତେ ଜୋର ବିଜୁଳି ମାରିଲାରେ! ନାଇଁ ଝିଅ, ଜୋରସେ ବିଜୁଳି ମାରିଲା। ସିଧା ସିଧା ଛିଡ଼ା। ଦେଖିପାରୁଥିବେ କିପରି ଗାଡ଼ି ରେସିଂରେ ନେଉଛନ୍ତି ପୁରା। ଆମେ ବହୁତ ସ୍ଲୋରେ ଯାଉଛୁ ସାଇଡ଼୍ରେ।